କାମ। ନିମ୍ନମାନର କେନାଲ ସଫା ନାଁରେ ସରକାରୀ ଅର୍ଥ ହରିଲୁଟ୍ ଉଦ୍ୟମ। ହଁ ଦର୍ଶକ ବନ୍ଧୁ, ବର୍ଷା ଦିନରେ କେନାଲରେ ରହୁନି ପାଣି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଧୀନରେ ଥିବା ମାଛଗାଁ କଣିଆ ଦେଇ ଆସିଥିବା 15 ନମ୍ବର ଏ କେନାଲ ବୋରିକିନା ଏବଂ ତିତିରାକୁ ସଂଯୋଗ କରୁଥିବା କେନାଲ ବର୍ତ୍ତମାନ ବର୍ଷା ଦିନରେ ଖୋଳା ଚାଲିଛି, ଯାହା ବର୍ତ୍ତମାନ ଚାଷ କାର୍ଯ୍ୟ ପାଇଁ ସଠିକ୍ ରୂପେ ମିଳୁନାହିଁ ଜଳର ସୁବିଧା। ମେସିନ୍ ସାହାଯ୍ୟରେ ସାମାନ୍ୟ ଆମ୍ପୁଡ଼ି କେନାଲ ଖୋଳା ତଥା ସଫେଇ ନାଁରେ ଚାଲିଛି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଏହି କାର୍ଯ୍ୟ ବାବଦରେ ବାଲିକୁଦା ଏସ୍ଡିଓ କିଛି ଜଣାନଥିବା କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଏସ୍ଡିଓ।
ହଁ।
ମୁଁ କହିଲି ସାର୍, ଏ ଯୋଉ ବୋରିକିନାଠାରୁ ଯୋଉ ତିତିରାକୁ ଯୋଉ କେନାଲଟା ଖୋଳା ହଉଛି।
ବୋରିକିନାରୁ ତିତିରା କେନାଲ ଖୋଳା ହଉଛି।
ହଁ, ସେ ଯୋଉ କେନାଲଟା ଖୋଳା ହଉଛି, ଯୋଉ ତିତିରା ପଟେ ଯୋଉ କେନାଲଟା।
ହଁ, ଖୋଳା ତ ନୁହଁ, ତାର ଟ୍ରି ଖରି ବୋଧେ ହଉଥିବ କି କଣ?
କଣ କହିଲେ?
ଆଉ ଘାସ ଫାସ ସଫା ହଉଥିବ ବୋଧେ କି କଣ?
ହଁ, ସେଟା କୋଉ ପର୍ଯ୍ୟନ୍ତ ଥିଲା ସେ?
ଡିଟେଲ ମନ ନାହିଁ, ବୁଝିକିରି କହିବି ଆଉ।
ଆଚ୍ଛା, ଘାସ ଫାସ ସଫା ଥିଲା ସେଇଟା ନା କଣ?
ହଁ, ଘାସ ସଫା ଥିବ।
ଆଚ୍ଛା।
ଏବେ ତ ଆମ ଟେଣ୍ଡର ହେଇନା ବେଡ ଖୋଲିଲା ଭଳିଆ ସବୁ ଘାସ ସଫା ହିଁ ହେଇଥିଲା।
ହଁ, କିନ୍ତୁ ସେଇଟା କୋଉ ପର୍ଯ୍ୟନ୍ତ ଥିଲା, ତାକୁ ଅଧାରୁ ଛାଡ଼ି ଦେଇକିରି ପଳେଇଛନ୍ତି। ସେଟା ଗୋଟେ କମ୍ପ୍ଲେନ ଥିଲା ତ, ସେଟା ମତେ କହୁଥିଲେ କି ଆମର ଏପର୍ଯ୍ୟନ୍ତ କେନାଲଟା ବି।
ତିତିରା କେନାଲର କୋଉ ଯାଙ୍କେ ଖୋଳିଛନ୍ତି?
ଆପଣଙ୍କର ଯୋଉ କେଉଟପାଳ ପର୍ଯ୍ୟନ୍ତ ଖୋଳା ହେଇଛି। ସେ ସଫା ହେଇଛି ତ ଆଉ।
ହଁ।
ଖୋଳା ତ ହେଇନି ସେ।
ହଁ, ସେ ସଫା ହେଇଥିବ। ଟ୍ରି ଖରି ମେଣ୍ଟେନାନ୍ସ ମାନେ ଘାସ ସଫା ହେଇଥିବ।
ଆଚ୍ଛା।
ଜଙ୍ଗଲ କଟା ଘାସ ସଫା ହେଇଥିବ।
ସେଇଟା କଣ ମାନେ ଅଧା ଯାଇ ଛାଡ଼ି ଦେଇକିରି ପଳେଇଛନ୍ତି ସେ, ସେଥିପାଇଁ କହୁଥିଲେ, କହିଲେ ଏପର୍ଯ୍ୟନ୍ତ ଆମେ ବିଲରେ ପାଣି ନାହିଁ, ପାଣି ଆସୁନି କେନାଲରେ, ଆମେ ଚାଷ ପାଇଁ ଅସୁବିଧା ହଉଛୁ।
ହୁଁ, ମୁଁ ବୁଝୁଛି କଣ ହେଇଛି।
ହଉ।
ହଉ।
ଠିକ୍ ଅଛି ସାର୍।
ହଁ।
ତେବେ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ଯୋଗୁଁ ଚାଷ ଜମି ଶୁଖିଲା ପଡ଼ିଛି। ଯେଉଁ ସମୟରେ ଚାଷ ପାଇଁ ପାଣିର ଆବଶ୍ୟକତା ରହିଛି, ସେହି ସମୟରେ କେନାଲରେ ପାଣି ନାହିଁ। ତେବେ ଯେଉଁଥିପାଇଁ ଚାଷୀଙ୍କ ଚାଷ କାର୍ଯ୍ୟର ବିଳମ୍ବ ହେବା ସହ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଏହି ଶୁଖିଲା ଚାଷ ଜମି ଉପରେ ଚାଲିଛି ଧାନ ଗଛ ଲଗା। କିନ୍ତୁ ଅପରପକ୍ଷରେ ଯନ୍ତ୍ରୀ ଏବଂ ଠିକାଦାର ମନମୁଖୀ କାର୍ଯ୍ୟ କରି ଅଧା ପନ୍ତରିଆ କରି ଛାଡ଼ି ଚାଲିଯାଇଛନ୍ତି, ଯାହା କେନାଲରେ ବର୍ଷା ଦିନରେ ମଧ୍ୟ ପାଣି ରହୁନାହିଁ। କେନାଲ ଜଙ୍ଗଲ ସଦୃଶ ହୋଇପଡ଼ିଛି। ତେବେ ଏଭଳି ନିମ୍ନମାନର କାର୍ଯ୍ୟ ଉପରେ ତଥା କାର୍ଯ୍ୟ କରୁଥିବା ଠିକାଦାର ଏବଂ ଯନ୍ତ୍ରୀଙ୍କ ଉପରେ ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଅଞ୍ଚଳର ଚାଷୀ ତଥା ଜନସାଧାରଣମାନେ ଦାବି କରିଛନ୍ତି।
ପାଉନି। ଆମେ ଆସିକି ଆମ ଏତେ ବଡ଼ ହେବା ଛୋଟବେଳଠୁ ଆମେ ଦେଖିନୁ ଯେ କେବେ ଏ ନାଳରେ ପାଣି ଆସିବ। ଯେବେ ବି ସଫା ହୁଏ, ସେ ଅଧା ବାଟରୁ କରିଦେଇ ପଳେଇବେ, ତାଙ୍କର କେମିତି କ'ଣ ବିଲ୍ ପାସ୍ କରି ନେଇଯାଆନ୍ତି, ଆମେ ସେଟା କହିପାରିବୁନୁ। କିନ୍ତୁ ଏବେ ଆମେ ଦାବି ରଖୁଛୁ ଯେ ନାଳରେ ପାଣି ଆସିଲେ ଆମେ କିଛି ବିଲ କାମ କରିପାରିବୁ। ଆଉ ଏବେ ତ ଖାଲି ବିଲ ରୋଇଦେଲେ ହେବନି, ବିଲ ପୁଣି ଧାନ ହେବା ଯାଇ ପାଣି ଦରକାର, ଏସବୁ ଦରକାର। ଏମିତି ଏପଟେ ସେମିତି ଗୋଟେ ନାହିଁ ଆମର, ତାହେଲେ ହେଇପାରିବ। ଏମିତି ଶୁଖିଲା ହେଇ ପଡ଼ିଛି। ନାଳ ଯେଉଁ ସଫା କଲା, ତାକୁ ଅଧା ବାଟରେ ଆଉ ଆଡ଼କୁ ଚାଷ ପାଇଁ କୋବି ପାଣି ଆସି ପହଞ୍ଚିଲା। ପାଣିଟା କାହିଁ ଏବେ ଆସୁନି? ଲାଷ୍ଟ ପର୍ଯ୍ୟନ୍ତ କାହିଁକି ପାଣି ଆସୁନି? ସେ ସିଆଡ଼େ ଛାଡ଼ିଦେଲେ, ସିଆଡ଼େ କହିଲେ କିଏ ଦେଖିବ, ପାଣି ଆସୁନି। ଯୋଉ ଯିବ।
ଇଲେକ୍ସନ ପୂର୍ବରୁ ହେଇନି, ଇଲେକ୍ସନ ପରେ ହେଲା।
ବର୍ଷ ହେଲା ଆଉ ସବୁ ବର୍ଷ ସବୁବେଳେ ଆମର ନଳା ଖୋଳାଟା ଏ ଆମର ବର୍ଷା ଦିନ ରୁଆ ରୁଇ ଟାଇମ୍ ହୁଏ। ସବୁ ବର୍ଷ ଏମିତି ହିଁ ଆସେ, ନଳା ଖୋଳା କେବେ ପାଣି ଆସେ? କୋଉ ଦିନ ଆଜି ପର୍ଯ୍ୟନ୍ତ ପାଣି ଏପର୍ଯ୍ୟନ୍ତ ଏ ନାଳ ଖୋଳା ହେଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ କେବେ ପାଣି ଆସିନି। ସରକାରଙ୍କ ପାଖରେ ଦାବି, ଏ ନାଳ ଯେମିତି ଆସିବ, ପାଣି।
ଆସିବ, କାମ ଫାମ କରିବାକୁ ଟିକେ ପାଣି ଆସିଲେ ସୁବିଧା ହେବ। ସରକାର ଟୋଟାଲ ନିଘା ନାହିଁ ନା ଉପରେ। ସରକାର ଦେଖିଲେ ସିନା ହେବ। କିଏ ଆସୁଛି ଆକୁ ଦେଖିବାକୁ? କିଏ ଆସିବ? ଡିପାର୍ଟମେଣ୍ଟରେ ବି ତା ନାଁ ନାହିଁ ଯେ ଇଆଡ଼େ ପାଣି ଆସୁଛି। ସଜା ବାଟରେ ଯେଝା ଦେଖିଲେ କିଏ ଆଉ ଯିବ? ଦାବି ଏଇଆ ରଖିବୁ ଆମେ ସରକାରଙ୍କୁ, ପାଣି ଟିକେ ଅଭାବ ଅଛି, ପାଣି ଟିକେ ଆସିଲେ ଟିକେ ଚାଷ କାମ ଟିକେ ଭଲ ଭାବରେ ଚାଲିବ। ଆଉ ଟିକେ ଆକୁ ଦେଖିଲେ ଟିକେ ପାଣିଟା କେମିତି ଆସିବ, ନାଳ ଟିକେ କେମିତି ଖୋଳା ହେବ, ପାଣି ଆସିଲେ ସୁବିଧା ହେବ।
ସେ ନାଳ ସଫା କରୁନାହାନ୍ତି ଆଉ ପାଣି ଆସିବ। ଆଡ଼ିକି ସଫା କରିବାକୁ ଆସୁଛନ୍ତି। ପାଣି ବହିକିରି ବେଶୀ ଏପଟେ ହେଉଛି ଆଉ। ଆଉ ଜଙ୍ଗଲ ହେଇପଡ଼ିଛି।